ପୋଲିସକୁ ଧମକ, ଦୁଇ ଜଣଙ୍କୁ କାନ ଧରି ଉଠବସ୍ କରାଇଲା ପୋଲିସ। ଘଟଣା ଘଟିଛି ପଶ୍ଚିମବଙ୍ଗ ଦକ୍ଷିଣ 24 ପ୍ରଗଣା ଜିଲ୍ଲା ଡାଇମଣ୍ଡ ହାର୍ବର ରୋଡରେ। ହେଲମେଟ୍ ଏବଂ ମାସ୍କ ପିନ୍ଧିନଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଅଟକାଇଥିଲେ ଜଣେ ମହିଳା ପୋଲିସ କର୍ମଚାରୀ, କିନ୍ତୁ ପୋଲିସକୁ ଧମକାଇଥିଲେ ଦୁଇ ଯୁବକ। ମହିଳା ପୋଲିସ କର୍ମଚାରୀ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇବା ପରେ ଦୁଇ ଯୁବକଙ୍କୁ ଧରି ବିଚ୍ ବଜାରରେ କାନ ଧରି ଉଠବସ୍ କରାଯାଇଛି। ଏହା ସହିତ ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ଏଭଳି ଏକ ଘଟଣା ଘଟିଛି ପଶ୍ଚିମବଙ୍ଗରେ। ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବର ରୋଡରେ ଏକ ଘଟଣା ଘଟିଛି, ଯେଉଁଠି ନିୟମ ଉଲ୍ଲଂଘନ କରିଥିଲେ ଦୁଇ ଜଣ ଯୁବକ। ପରବର୍ତ୍ତୀ ସମୟରେ ପୋଲିସ କର୍ମଚାରୀଙ୍କୁ ସେମାନେ ଦୁର୍ବ୍ୟବହାର କରିଥିଲେ। ମହିଳା ପୋଲିସକୁ ଧମକ ଏବଂ ତା ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କୁ କାନ ଧରି ଉଠବସ୍ କରାଇଲେ ପୋଲିସ। ପଶ୍ଚିମବଙ୍ଗରେ ବିଶେଷ କରି କରୋନା କଟକଣାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି ପାଳନ କରାଯାଉଛି। ସେମାନଙ୍କ ମୁହଁରେ ମାସ୍କ ନଥିଲା ଏବଂ ସେମାନେ ଔଦ୍ଧତ୍ୟ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ତା ପରବର୍ତ୍ତୀ ସମୟରେ ମହିଳା ପୋଲିସ କର୍ମଚାରୀଙ୍କୁ ସେମାନେ ଧମକାଇଥିଲେ ଏବଂ ଆଚରଣ ମଧ୍ୟ ସେମାନଙ୍କର ଠିକ୍ ନଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ମହିଳା କର୍ମଚାରୀ ଜଣଙ୍କ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ପୋଲିସ ଏମାନଙ୍କୁ ବିଚ୍ ରାସ୍ତାରେ ଚଲାଇ ଚଲାଇ ନେବା ସହିତ ଏଭଳି ଆଚରଣ ପାଇଁ ସେମାନଙ୍କୁ ଦଣ୍ଡିତ ମଧ୍ୟ କରିଥିଲା। ତାପରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।